ଶୀତଦିନେ ଶରୀର ପାଇଁ ଜରୁରୀ ଗରମ ପାଣି। ଗରମ ପାଣି ପିଇବା ଦ୍ୱାରା ଶରୀରକୁ ମିଳେ ବଡ଼ ଲାଭ। ନାନା ସମସ୍ୟାର ସମାଧାନ ସାଜେ ଉଷୁମ ପାଣି। ସାଧାରଣତଃ ଶୀତଦିନେ ପାଣିଠୁ ଦୂରେଇ ରୁହନ୍ତି ଲୋକେ। ପ୍ରାୟତଃ ଶୀତ ଆସିଲେ ଥଣ୍ଡା ଜ୍ୱର ମାଡ଼ି ଆସେ। ଫଳରେ ଛୋଟ ଛୁଆ ହୁଅନ୍ତୁ ଅବା ବୟସ୍କ, ଅଧିକାଂଶ ଲୋକଙ୍କ ଶରୀର ଅସୁସ୍ଥ ହୋଇପଡ଼େ। ଦେଖାଯାଏ ଯେ ଶୀତଦିନେ ଲୋକେ କମ୍ ପାଣି ପିଅନ୍ତି। ଶୀତଦିନେ ପାଣି କମ୍ ପିଇବା ଦ୍ୱାରା ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ। ହେଲେ ଆପଣ ଗରମ ପାଣି ପିଇ ଏହି ସମସ୍ୟାକୁ ସମାଧାନ କରିପାରିବେ। ଶୀତଦିନେ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କୁ ବି ଆହୁରି ଅନେକ ଲାଭ ମିଳିବ। ଏକ ସର୍ବେକ୍ଷଣ ଅନୁସାରେ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ମେଟାବଲିଜିମ୍ ହାରରେ ସୁଧାର ଆସିଥାଏ। ଏହା ଫଳରେ ହଜମ ସହିତ ଜଡ଼ିତ ସମସ୍ୟା ଦୂର ହୋଇଥାଏ। ଥଣ୍ଡା ପାଣି ତୁଳନାରେ ଗରମ ପାଣି ଆପଣଙ୍କ ପାଚନ କ୍ରିୟାକୁ ସର୍ବାଧିକ ତ୍ୱରାନ୍ୱିତ କରିଥାଏ। ଗରମ ପାଣି ପିଇବା ଦ୍ୱାରା ଅମ୍ଳ ବାତ ଭଳି ସମସ୍ୟା ଦୂର ହୋଇଥାଏ। ଗରମ ଦିନ ତୁଳନାରେ ଶୀତଦିନେ ରକ୍ତଚାପ ଅଧିକ ରହିଥାଏ, କାରଣ ଶୀତଦିନେ ରକ୍ତ କୋଶିକାର ପ୍ରବାହ ଧୀମା ପଡ଼ିଯାଇଥାଏ। ଏହି ସମୟରେ ଯଦି ଆପଣ ଗରମ ପାଣି ପିଉଛନ୍ତି, ତେବେ ତାହା ଆପଣଙ୍କ ରକ୍ତ ପ୍ରବାହକୁ ଦ୍ରୁତ କରିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନରେ ସୁଧାର ଆସିଥାଏ। ଶୀତ ଋତୁରେ ଅନେକ ଲୋକଙ୍କର ମାଂସପେଶୀରେ ଦରଜ ହୋଇଥାଏ। ଏହାର କାରଣ ଭାବେ ତାପମାତ୍ରା ହ୍ରାସ ବୋଲି କୁହାଯାଏ। ଫଳରେ ଗଣ୍ଠିଗୁଡ଼ିକ ଯୋଡ଼େଇ ସ୍ଥାନରେ ଲୋକମାନେ ଦରଜ ଅନୁଭବ କରନ୍ତି। ଏଣୁ ଶୀତ ଋତୁରେ ଗରମ ପାଣି ପିଇବା ଦ୍ୱାରା ମାଂସପେଶୀ ସଞ୍ଚାଳିତ ହୋଇଥାଏ ଓ ଗଣ୍ଠି ଦରଜ କମ୍ ହୋଇଥାଏ। ଶୀତ ଋତୁରେ ମେଟାବଲିଜିମ୍ ହାର କମିବା ଫଳରେ ମଣିଷର ଓଜନ ବୃଦ୍ଧି ପାଏ। ଯଦି ଆପଣ ଶୀତ ଋତୁରେ ଗରମ ପାଣି ପିଉଛନ୍ତି, ତେବେ ତାହା ମେଟାବଲିଜିମ୍ ସିଷ୍ଟମକୁ ବିଚ୍ଛୁରିତ କରି ଶରୀରରେ ଜମିଥିବା ଚର୍ବିକୁ କମ୍ କରିବାରେ ସହାୟକ ହୋଇଥାଏ। ଶୀତଦିନେ ବିଶେଷ ଭାବେ ନାକ ଓ ଗଳାରେ ସମସ୍ୟା ଦେଖାଯାଏ। ନାକରୁ ପାଣି ଗଳିବା, ଗଳା ସଂକ୍ରମିତ ହୋଇ କାଶ ହେବା ଭଳି ଲକ୍ଷଣ ଅଧିକାଂଶ ଲୋକଙ୍କଠାରେ ଦେଖିବାକୁ ମିଳେ। ଗରମ ପାଣିରେ ଲୁଣ ଓ ଅଦା ପକାଇ ଏହାକୁ ମିଶାଇ କୁଳୁ କଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ।